ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଫୋନି। ତେବେ କିଛି ସମୟ ଆଗରୁ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍ର ମହାନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନେକ ଟିମ୍କୁ ଓଡ଼ିଶାକୁ ପଠାଯାଇଛି। ଯେଉଁଠି ପ୍ରଭାବିତ ହେବା ଆଶଙ୍କା ରହିଛି, ସେହି ଅଞ୍ଚଳକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଫୋନି ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ 12ଟା ସୁଦ୍ଧା ବୁଲେଟିନ୍ ଅନୁସାରେ ଯାହା ଖବର ଥିଲା ଯେ 660 କିଲୋମିଟର ଦୂରରେ ଥିଲା ପୁରୀଠାରୁ ଏବଂ 400 କିଲୋମିଟର ବିଶାଖାପାଟଣାରୁ ଥିଲା, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, କେତେ ଦୂରରେ ରହିଛି ଏବଂ ଗତିପଥ କେମିତି ରହିଛି ଫୋନିର?
ଦେଖନ୍ତୁ, ପାଣିପାଗ କେନ୍ଦ୍ରର ଯାହା ଲାଟେଷ୍ଟ ସୂଚନା ଆମେ କହିପାରିବା, ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଫୋନି ବର୍ତ୍ତମାନ ପୁରୀ ଠାରୁ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମରେ ରହିଛି 660 କିଲୋମିଟର ଦୂରରେ, ଆଉ ବିଶାଖାପାଟଣା ଠାରୁ 400 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ମୁହାଁଉଛି ସାମୁଦ୍ରିକ ଝଡ଼। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ତୀବ୍ର ରୂପ ନେଇଛି ବର୍ତ୍ତମାନ ସାମୁଦ୍ରିକ ଝଡ଼, ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି। ଘଣ୍ଟା ପ୍ରତି 170 180 କିଲୋମିଟର ବେଗରେ ଏହି ପବନ ରହିଛି। ସାମୁଦ୍ରିକ ଝଡ଼ ଯେଉଁ ଓଡ଼ିଶା ମୁହାଁଉଛି, ଯାହା ସୂଚନା ରହିଛି ଯେ 3 ତାରିଖ ଅପରାହ୍ନ ସୁଦ୍ଧା ପୁରୀ ନିକଟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଯାହା ସୂଚନା ରହିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁଭଳି ରୂପ ନେଇଛି ବର୍ତ୍ତମାନ ସାମୁଦ୍ରିକ ଝଡ଼, ଅତି ଭୟଙ୍କର ଆମେ କହିପାରିବା, ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଯାହା ବର୍ତ୍ତମାନର ଲାଟେଷ୍ଟ ଯାହା ରହିଛି ସୂଚନା ପାଣିପାଗ କେନ୍ଦ୍ରର, କ୍ରମଶଃ ବର୍ତ୍ତମାନ ସିଏ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି। 3 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରି ୱେଷ୍ଟବେଙ୍ଗଲ ଆଡ଼କୁ ଯିବ ଏଇ ସାମୁଦ୍ରିକ ଝଡ଼। ସେଥିପାଇଁ ଆସନ୍ତାକାଲିଠାରୁ ଆମେ କହିପାରିବା ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ସତର୍କତା ଜାରି କରାଯାଇଛି, ଆସନ୍ତାକାଲି ମା 2 ତାରିଖ ପାଇଁ ଆମେ ଯଦି ଦେଖିବା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଆଉ କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁ ଜାଗାରେ କି ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଇଭଳି ଭାବେ ଯେତେବେଳେ 3 ତାରିଖ ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ ଫୋନି, ସେଥିପାଇଁ 3 ତାରିଖ ପାଇଁ 17ଟି ଜିଲ୍ଲାରେ ରହିଛି ରେଡ୍ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ରହିଛି। ଜିଲ୍ଲାଗୁଡ଼ିକ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଜିଲ୍ଲାଗୁଡ଼ିକରେ ରହିଛି ଯେଉଁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକ, ଏଇ 17ଟି ଜିଲ୍ଲାରେ ରହିଛି ରେଡ୍ ଆଲର୍ଟ ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏମିତିକି ପାଣିପାଗ କେନ୍ଦ୍ର ଯାହା କହିଛି ଯେ 30 ସେଣ୍ଟିମିଟରରୁ ଅଧିକ ବର୍ଷା କିଛି ସ୍ଥାନରେ ହେଇପାରେ। ସେହିପରି ଭାବେ ଆମେ ଯଦି ଦେଖିବା, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ଦେଓଗଡ଼ ଏଇ ଚାରିଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ ରହିଛି। 4 ତାରିଖ ପାଇଁ ମଧ୍ୟ ସେଇଭଳି ସମାନ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖ ପାଇଁ ଯଦି ଆମେ ଦେଖିବା, ରେଡ୍ ୱାର୍ଣ୍ଣିଂ ରହିଛି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକ ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂର ଅର୍ଥ ରହିଛି, ମୁଁ କହିବାକୁ ଚାହିଁବି, ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ସେଇ ଜାଗା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତା ସହିତ ଆଉ କିଛି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ରହିଛି ଅରେଞ୍ଜ ୱାର୍ଣ୍ଣିଂ ରହିଛି। ମୋଟାମୋଟି କହିବାକୁ ଗଲେ 2 ତାରିଖ ଠାରୁ, ଆସନ୍ତାକାଲି ଠାରୁ ବର୍ଷାର ପରିମାଣ ବଢ଼ିବ, ଆଉ 3 ତାରିଖ ଦିନ, 3 ଆଉ 4 ତାରିଖ ଏକ୍ସଟ୍ରିମ୍ ରେନଫଲ୍ ଆମେ କହିପାରିବା। ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରୁଛି ଫୋନି, ସେଇ ସମୟରେ ଏକ୍ସଟ୍ରିମ୍ ରେନଫଲ୍ର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଯେ ଆପଣ ଯାହା ଦେଖିପାରୁଥିବେ, ଯେଉଁଭଳି ଭାବେ ପାଣିପାଗ କେନ୍ଦ୍ରର କହିବା କଥା ଯେ ଯେତେବେଳେ 3 ତାରିଖ ଦିନ ଲ୍ୟାଣ୍ଡଫଲ୍ କରୁଛି, ସେହି ସମୟରେ ଘଣ୍ଟା ପ୍ରତି ପବନର ବେଗ 170ରୁ 180 କିଲୋମିଟର ରହିବ। ସମୟ ସମୟରେ ଏହା 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ପବନର ବେଗ। ତା ସହିତ ରହିଛି ସମୁଦ୍ରରେ ଜୁଆର ଆସିବା ମଧ୍ୟ ଆଶଙ୍କା ରହିଛି। ସ୍ୱାଭାବିକ ଭାବେ ଯେତେବେଳେ ସମୁଦ୍ରରେ ଜୁଆର ଆସିଥାଏ, 1ରୁ 2 ମିଟର ଉଚ୍ଚର ଜୁଆର ଆସିଥାଏ, କିନ୍ତୁ ଏହି ସାମୁଦ୍ରିକ ଝଡ଼ ବା ଫୋନି ପାଇଁ ଯେଉଁ ଜୁଆରଟି ଆସିବ, ସ୍ୱାଭାବିକ ଠାରୁ ଦେଢ଼ ମିଟର ଉଚ୍ଚରେ ଆଉ ଅଧିକ ଆସିବ। ତ ଆମେ କହିପାରିବା, ଯଦି ସ୍ୱାଭାବିକ ଭାବେ ଜୁଆର 2 ମିଟର ଆସେ, ତାଠୁ ଅଧିକ ଦେଢ଼ ମିଟର ଉଚ୍ଚର ଜୁଆର ଆସିବ ବୋଲି ଯାହା ପୂର୍ବାନୁମାନ କରିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତା ସହିତ ରହିଛି ଯେଉଁ ବନ୍ଦର ଗୁଡ଼ିକରେ ମଧ୍ୟ ଆମେ ଦେଖିବା ୱାର୍ଣ୍ଣିଂ।
ଜାରି କରାଯାଇଛି। 2 ନମ୍ବର, ବର୍ତ୍ତମାନ ସୁଦ୍ଧା 2 ନମ୍ବର ବିପଦ ସଂକେତ ବିଭିନ୍ନ ବନ୍ଦରଗୁଡ଼ିକରେ ଦିଆଯାଇଛି। କିନ୍ତୁ ଯେତେବେଳେ ଓଡ଼ିଶା ନିକଟତର ହେଉଛି ଫୋନି, 3 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ସମୟ ରହିଛି, ତ ବନ୍ଦରଗୁଡ଼ିକରେ ମଧ୍ୟ ଆହୁରି ବିପଦ ସଂକେତ ବଢ଼େଇବାର ମଧ୍ୟ ସୂଚନା ରହିଛି। ଯେଉଁଭଳି ଭାବେ ତୀବ୍ରତର ଆପଣ ଏଇ ଦେଖିପାରୁଥିବେ, ଏଇ ଚିତ୍ରରୁ ଜାଣିପାରୁଥିବେ କେଉଁଭଳି ଭାବେ ତୀବ୍ରତର ରୂପେ ଓଡ଼ିଶା ଆଡ଼କୁ ମୁହାଁଉଛି ଫୋନି। ଆମେ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ ଏଇ ତିନୋଟି ରାଜ୍ୟ ପାଇଁ ସାଇକ୍ଲୋନ୍ ଆଲର୍ଟ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି, ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସଜାଗ ରହିଛନ୍ତି ରାଜ୍ୟ ସରକାର, ପ୍ରସ୍ତୁତି ଯେଉଁଭଳି ଭାବେ ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, କୌଣସି ପ୍ରକାର ଗୋଟିଏ ଧନ ଜୀବନ ଯେଭଳି କ୍ଷତି ନ ହୁଏ ସେ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତ ଆମେ କହିପାରିବା ଆସନ୍ତାକାଲିଠାରୁ ବର୍ଷା ରାଜ୍ୟରେ ଆରମ୍ଭ ହେଇଯିବ ଆଉ ଯାହାକି କ୍ରମଶଃ ବର୍ଷାର ପରିମାଣ ବଢ଼ିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଯାହା ସୂଚନା ଦେଉଥିଲେ ଏବଂ ଯାହା ଦେଖାଉଥିଲେ, ଚିତ୍ର ଦେଖାଉଥିଲେ ଯେ ଯାହା ବୁଲେଟିନ୍ ରହିଛି ପାଣିପାଗ ବିଭାଗର ଆଇଏମ୍ଡିର ବୁଲେଟିନ୍ ରହିଛି, ସେ ଅନୁସାରେ 3 ତାରିଖରେ ଯଦି କହିବା ତାହେଲେ 150ରୁ 160 କିଲୋମିଟର ବେଗରେ ପବନ ବହିବ ଏବଂ ଏହା 175 ପର୍ଯ୍ୟନ୍ତ ଯାଇପାରେ। ଏବଂ 2 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି କହିବା ତାହେଲେ ଯାହା ଖବର ରହୁଛି ବୁଲେଟିନ୍ରେ, 170ରୁ 180 କିଲୋମିଟର ବେଗରେ ପବନ ବହିବ ଏବଂ ଏହା 200 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ଯାଇପାରେ। ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହୋଇସାରିଛି ଫୋନି। ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଅନେକ ପ୍ରଭାବିତ ହେବା ଓଡ଼ିଶା ଆଶଙ୍କା କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ତାଜା ସୂଚନା ପାଇଁ।